ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ରାଜ୍ୟ ସାରା ତାର ସାଂଗଠନିକ ସ୍ଥିତିକୁ ଦୃଢ଼ କରିବାକୁ ଲାଗିଥିବା ବେଳେ ଏଥିରୁ ବିଚ୍ୟୁତ ହୋଇପାରେ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଚିଲିକା, ବୋଲଗଡ଼, ବେଗୁନିଆ ଓ ଖୋର୍ଦ୍ଧାକୁ ନେଇ ତିନୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ଏହି ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକମାନେ ଥିବାବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ତାଙ୍କର କାର୍ଯ୍ୟକଳାପକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନିକଟ ଅତୀତରେ ଏକ ଦୁର୍ଘଟଣାକୁ ନେଇ ବିଧାୟକ ଜଗଦେବ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ, ଯାହାକୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ଦେଖାଦେଇଥିଲା। ସେହିଭଳି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଥିବା ରାଜେନ୍ଦ୍ର କୁମାର ସାହୁ ଅଧୁନା ବୋଲଗଡ଼ ଓ ବେଗୁନିଆର ବିଧାୟକ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଅଞ୍ଚଳରେ ସେତେଟା ଗ୍ରହଣୀୟ ନହେଲେ ମଧ୍ୟ ବିଜେଡି ପ୍ରାର୍ଥୀ ହୋଇଥିବାରୁ ବିଧାୟକ ଭାବେ ଜିତିବା ପାଇଁ ତାଙ୍କୁ ସହଜ ହୋଇଥିଲା। ମାତ୍ର ଆଗାମୀ ନିର୍ବାଚନ ତାଙ୍କ ପାଇଁ କଷ୍ଟ ହୋଇପାରେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ, ଯାହାକି ବିଜେଡି ଦଳ ପାଇଁ ଜିତିବା ସହଜ ହୋଇନପାରେ। ବିଧାୟକ ରାଜେନ୍ଦ୍ରଙ୍କର ମଧ୍ୟ ବେଗୁନିଆ ଅଞ୍ଚଳରେ ସେତେଟା ଦଖଲ ନାହିଁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିବାରୁ ସେ ମଧ୍ୟ ଦଳର ସଂଗଠନ ପାଇଁ ସକ୍ରିୟ ହୋଇପାରୁନାହାନ୍ତି। ସେଠାରେ ନୂତନ ପ୍ରାର୍ଥୀଙ୍କ ସନ୍ଧାନରେ ବିଜୁ ଜନତା ଦଳ ରହିଥିବାର ଆଲୋଚନା ହେଉଛି। ଯଦି ଏପରି ହୁଏ, ତେବେ ଖୋର୍ଦ୍ଧା ଜିଲ୍ଲାର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିରୋଧୀମାନଙ୍କଠାରୁ କଡ଼ା ଟକ୍କରର ସମ୍ମୁଖୀନ ହୋଇପାରନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା କାହା ହାତରେ ନେତୃତ୍ୱ ଟେକିଦେବ, ତାହା ଦେଖିବାକୁ ବାକି ରହିଲା। Bureau report, ANS news.